ଶାନ୍ତିପଲ୍ଲୀ ବସ୍ତିରେ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ସେମାନେ କହିବା କଥା ମୋ ପାଖରେ ଠେଲା ଗାଡ଼ିଟେ ଅଛି, ମୋତେ ଗୋଟେ କାର ରଖିଛି ବୋଲି ହଁ ମୁଁ ଆସିଛି ଏଭଳି ଭାବରେ। ସରକାର ଯେତେବେଳେ ଘର ଦେଇଥିଲେ, ସେମାନେ କ'ଣ ସବୁ ଜିନିଷ ତର୍ଜମା କରିକି ଦେଇନଥିବେ? ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ଆପଣ ଯିଏ ଯେତେବେଳେ ଯେଉଁ ସରକାର ଆସୁ, ହଁ, ସରକାର ଯଦି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ ଅନ୍ତର୍ଗତ, ସେଇ ଯେଉଁଟା ଆପଣଙ୍କର ଶାନ୍ତିପଲ୍ଲୀ ବସ୍ତିରେ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଯେଉଁମାନଙ୍କୁ ଘର ଦିଆଯାଇଥିଲା, ପୂର୍ବ ସରକାର ତ ନିହାତି ଯେତେବେଳେ ଘର ଦେଇଥିବେ, ଯାଞ୍ଚ କରିକି ଦେଇଥିବେ, କାଗଜପତ୍ର ସବୁ ତନଖି କରିକି ଦେଇଥିବେ, ଯୋଗ୍ୟତା ଅନୁଧ୍ୟାନ କରିକି ଦେଇଥିବେ। ତେଣୁ ବର୍ତ୍ତମାନ ଯେତେବେଳେ ସେମାନଙ୍କ ପାଖକୁ ବିଏମ୍ସି ତରଫରୁ ନୋଟିସ୍ ଆସିଛି ତୁମେ EWS ପ୍ରମାଣପତ୍ର ଦିଅ, ସେତେବେଳେ ସେମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଆଶଙ୍କା ଦେଖାଦେଇଛି ଯେ ସେଇଠୁ ସେମାନଙ୍କୁ ବାସ୍ତୁହରା କରିବା ପାଇଁ ଉଦ୍ୟମ ଚାଲିଛି ବୋଲିକି ଚେଷ୍ଟା ଚାଲିଛି। ସେମାନେ ମାନେ ଆଶଙ୍କା ବ୍ୟକ୍ତ କରିକିରି ଗତକାଲି ଆନ୍ଦୋଳନ କରିଛନ୍ତି। ହେଲେ ରାଜ୍ୟ ସେମାନେ କହିବା କଥା ମୋ ପାଖରେ ଠେଲା ଗାଡ଼ିଟେ ଅଛି, ମୋତେ ଗୋଟେ କାର ରଖିଛି ବୋଲି ମୁଁ ଆସିଛି ଏଭଳି ଭାବରେ। ତେଣୁ ଏଇ ଯେଉଁ ନୋଟିସ୍ ଆସିଛି, ମନେକର ଯେତେବେଳେ ଘର ଦିଆହେଇଥିଲା, ସରକାର ଯେତେବେଳେ ଘର ଦେଇଥିଲେ, ସେମାନେ କ'ଣ ସବୁ ଜିନିଷ ତର୍ଜମା କରିକି ଦେଇନଥିବେ? ଯେଉଁମାନେ ସେ ବସ୍ତିରେ ଆଗରୁ 40 ବର୍ଷ ଧରିକି ରହି ଆସୁଥିଲେ ଶାନ୍ତିପଲ୍ଲୀ ବସ୍ତିରେ, ସେମାନଙ୍କ ଭିତରୁ ତ କିଛି ଲୋକଙ୍କୁ ସେ ଘର ମିଳିଛି। ହଁ, ତେଣୁ ସେଇମାନେ ଯେତେବେଳେ ଘର ପାଇଲେ, ସବୁ ସାର୍ଟିଫିକେଟ୍ ସବୁ ଇଏ ଦାଖଲ କରିଥିବେ ନିଶ୍ଚିତ ଭାବରେ, ସରକାର ସବୁ ଦିଗକୁ ତର୍ଜମା କରିଥିବେ। ଏବେ ଯେଉଁ ସରକାର ଏବେ କହୁଛନ୍ତି ଯେ ତୁମେ EWS ପ୍ରମାଣପତ୍ର ଦିଅ, ବିଏମ୍ସି କହୁଛି, ଏଇଟା ନିହାତି ଭାବରେ ସେମାନଙ୍କୁ ଅସନ୍ତୋଷ, ତାଙ୍କୁ ଅସନ୍ତୁଷ୍ଟ କରିଛି। ସେମାନେ କ୍ଷୁବ୍ଧ ହୋଇଛନ୍ତି, ଗତକାଲି ଆନ୍ଦୋଳନ କରିଛନ୍ତି। ହଁ, ନିହାତି ଭାବରେ ରାଜ୍ୟ ସରକାର ବା ବିଏମ୍ସି ଠିକଣା ଭାବରେ ତାକୁ ତର୍ଜମା କରୁ। ଯେଉଁମାନେ ଘର ପାଇଛନ୍ତି, କିଏ ଏଲିଜିବୁଲ୍, କିଏ not, କିଏ ଏଲିଜିବୁଲ୍ ନୁହଁ, ତାକୁ ଯଦି କିଛି ଅଯୋଗ୍ୟ ଲୋକ ଯଦି ପାଇଛନ୍ତି, ତାହେଲେ ସେମାନଙ୍କୁ ପ୍ରତ୍ୟାହାର କରାଯାଉ। କିନ୍ତୁ ଯୋଗ୍ୟ ଲୋକଙ୍କୁ ଇଏ ବିଭିନ୍ନ କାରଣ ଦର୍ଶାଇକରି ତାଙ୍କୁ ହଇରାଣ କରିବାର ଆବଶ୍ୟକତା କିଛି ନାହିଁ। ରାଜ୍ୟ ସରକାର ଗୃହ ନଗର ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଏଇଟାକୁ ଟିକେ ଗୁରୁତ୍ୱର ସହିତ ଚିନ୍ତା କରୁ। ଏ ସମସ୍ୟାଟା ଯେଉଁଟା ହେଇଛି ତାକୁ ଟିକେ ଖାଲି ନୋଟିସ୍ ପଠାଇଦେଲେ ହେବ ନାହିଁ, ଗ୍ରାଉଣ୍ଡ ରିଅଲିଟି କ'ଣ ଅଛି ତାକୁ ତର୍ଜମା କରିକି ସେମାନେ ଘର ପାଇଲା ବେଳେ ସବୁ କାଗଜପତ୍ର ଦେଇଥିଲେ କି ନାହିଁ, ସେ ସବୁକୁ ତର୍ଜମା କରିକିରି କାର୍ଯ୍ୟକ୍ରମ ନିଅନ୍ତୁ। ଗରିବ ଲୋକଙ୍କୁ ବାସ୍ତୁହରା କରିବା ପୂର୍ବରୁ ହଁ ନିହାତି ଭାବରେ ଟିକେ ସମ୍ବେଦନଶୀଳତାର ସହିତ ବିଚାର କରିବାର ଆବଶ୍ୟକତା ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।